ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି MDC ଓଡ଼ିଆର ଥାର୍ଡ଼ ୟୁନିଟ୍ଟା ଆମେ ପଢ଼ିବା। ଫାଷ୍ଟ ଦୁଇଟା ୟୁନିଟ୍ ମୁଁ first unit, second unit already class କରିସାରିଛି। ଯେଉଁମାନେ ମୋର ଏକ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ସେମାନେ ୟୁଟ୍ୟୁବ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନାହିଁ ତ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଆଉ ବାକି ମୋର ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ସେମାନେ ଯାଇକି ଜଏନ୍ ହେଇଯିବେ। ଆଉ ସେଠି ପର୍ସନାଲ୍ ମୋତେ ଯାହାର ନୋଟ୍ ବି ଦରକାର, ମୋତେ ପର୍ସନାଲ୍ ମେସେଜ୍ କଲେ ମୋ ଟେଲିଗ୍ରାମରେ ମୁଁ ଆପଣମାନଙ୍କୁ ନୋଟ୍ ବି ପ୍ରୋଭାଇଡ଼ କରିଦେବି। ଆଉ ଆଜି ପଢ଼ିବା ଆପଣମାନଙ୍କର ଥାର୍ଡ଼ ୟୁନିଟ୍ରେ, ଯେଉଁଟାକି ସାହିତ୍ୟ ଓ ଇତିହାସ ସମ୍ବନ୍ଧରେ ରହିଛି। ସାହିତ୍ୟ ଇତିହାସ ୟା ପୂର୍ବରୁ ରାଜନୀତି ଯେତେବେଳେ ମୁଁ ପଢ଼ଉଥିଲି, ସେତେବେଳେ ଇତିହାସର କଥାବସ୍ତୁ ବି କହିଛି। ସାହିତ୍ୟ ସହିତ ଫାଷ୍ଟ ୟୁନିଟ୍ରେ ଆପଣମାନଙ୍କର ଥିଲା ସମାଜ ସହିତ କିପରି ଜଡ଼ିତ ଥିଲା, ଦ୍ୱିତୀୟ ୟୁନିଟ୍ରେ ରାଜନୀତି ସହିତ କିଭଳି ସମ୍ପର୍କ ରହିଥିଲା, ଥାର୍ଡ଼ ୟୁନିଟ୍ଟା ଇତିହାସ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା, ଯେଉଁଟାକି ସାହିତ୍ୟ ସହିତ ଇତିହାସର କ'ଣ ସମ୍ବନ୍ଧ ରହିଛି। ଆପଣମାନଙ୍କର ଯେଉଁ ୟୁନିଟ୍ଟା ରହିଛି, ସାହିତ୍ୟ ସହିତ ଇତିହାସର କ'ଣ ସମ୍ପର୍କ ରହିଛି, ମୁଁ ଏହା ପୂର୍ବରୁ ବି ପଢ଼ି ପଢ଼ିକି ଆସିଛି। ଗୋଟେ ଇତିହାସ ସାହିତ୍ୟଟା ଦୁଇଟା ଅଲଗା ପାର୍ଟ ନୁହଁ, ଏ ଦୁଇଟା ଯାକ ଗୋଟିଏ ସାହିତ୍ୟ ମଧ୍ୟରେ ଯାଏ। କିନ୍ତୁ ଯଦି ଆମେ ସାହିତ୍ୟ ତାକୁ ଇତିହାସ, ମାନେ ଇତିହାସ ଯଦି ଆମେ କ'ଣ ଗୋଟେ ସେପାରେଟ୍ ଏଗୁଡ଼ା ସବୁକୁ ଇତିହାସ ଭିତରେ ରଖିବା, ଆମେ କେହି ଇତିହାସ ପାଠକୁ ପଢ଼ିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ସେଥିପାଇଁ ସାହିତ୍ୟର କିଛି କଥାବସ୍ତୁ ଇତିହାସରୁ ଆଣିକି, ଯେଉଁଟା ଆମେ କହୁଛନ୍ତି, ଯେଉଁଟା ପୂର୍ବ କାଳରେ ଯେଉଁଟା ହେଇଯାଇଛି, ସେଟାକୁ ସାହିତ୍ୟ ମଧ୍ୟରେ, ସାହିତ୍ୟ କିନ୍ତୁ ଇତିହାସ ମଧ୍ୟରେ ସ୍ଥାନ ଦିଆଯାଇଛି। ସେଇ ଇତିହାସର କଥାବସ୍ତୁଟା, ଇତିହାସ ଆଉ କିଛି ନୁହଁ, ଏଇ ସାହିତ୍ୟ ସମାଜର ସେଇ ସମୟରେ ଚାଲିଚଳଣି, ସଭ୍ୟତାଟା କିଭଳିଆ ଥିଲା, ସେଇଟା ଯେହେତୁ ବହୁତ ବର୍ଷ ଧରି ଚାପି ହେଇକି ରହିଯାଇଛି ଅତୀତ ଆକାରରେ, ସେଥିପାଇଁ ଆମେ ତାକୁ ଇତିହାସରେ ସ୍ଥାନ ଦେଇଛନ୍ତି। ଆଜି ଜାଣିବା ଯେ ସାହିତ୍ୟ ସହିତ ସାହିତ୍ୟ ଓ ଇତିହାସ କ'ଣ, ସାହିତ୍ୟ ଇତିହାସ ଯେଉଁ ୟୁନିଟ୍ ନାଁଟା ଅଛି, ସାହିତ୍ୟ ସହିତ ଇତିହାସର କ'ଣ ସମ୍ପର୍କ ଅଛି। ଇତିହାସର କିଛି କିଛି କଥାବସ୍ତୁ ଯେଉଁଟାକି ଏଇ ଥାର୍ଡ଼ ୟୁନିଟ୍ରେ ରହିଛି, ଯେମିତିକି ମହାବୀରଙ୍କର ଦିବ୍ୟଜ୍ଞାନ ସମ୍ପର୍କରେ, ଜୈନିଜିମ୍ ସମ୍ପର୍କରେ, ଆହୁରି ଅନ୍ୟାନ୍ୟ ମୋଗଲ ଶାସକ, ଏସବୁ ସେମାନଙ୍କ ସମ୍ପର୍କରେ ଏଇ ଥାର୍ଡ଼ ୟୁନିଟ୍ଟା ରହିଛି। ମୁଁ ତା ଦେହରେ ଗୋଟିଏ ଫାଷ୍ଟ କ୍ୱେଶ୍ଚନ୍ ନେଇକି ଆସିଥିଲି, ଯେଉଁଟାକି ମହାବୀରଙ୍କର ତାଙ୍କର ଯେଉଁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଛି, ଦିବ୍ୟ ଜ୍ଞାନ ଲାଭ ହେଇଛି, ସେଇ ସମ୍ପର୍କରେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଟିକେ ସମସ୍ତେ ମାଇଣ୍ଡଫୁଲି ଶୁଣିବେ, ଯେଉଁଟାକି ତାଙ୍କର ଏଇ ଯେଉଁ ଦିବ୍ୟ ଜ୍ଞାନ ସମ୍ପର୍କରେ, ସେ ଯେଉଁ ଦିବ୍ୟ ଜ୍ଞାନଟା ଲାଭ କରିଛନ୍ତି, ମହାବୀର କିଏ ଆଉ ସିଏ ହେଉଛି ଯେଉଁ ଦିବ୍ୟ ଜ୍ଞାନ ଲାଭ କରିଛନ୍ତି, ସେଇ ସମ୍ପର୍କରେ ଆମେ ପଢ଼ିବା। ଯେଉଁଟାକି ଫାଷ୍ଟ, ଜୈନ ଧର୍ମର ପ୍ରତିଷ୍ଠାତା ମହାବୀରଙ୍କର ଜୀବନରେ ଦିବ୍ୟଜ୍ଞାନ ବା କୈବଲ୍ୟ ଲାଭ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକି ତାଙ୍କୁ ସଂସାର ବନ୍ଧନରୁ ମୁକ୍ତି ଦେବା ସହିତ ଜଣେ ସର୍ବଜ୍ଞ ତୀର୍ଥଙ୍କର ଭାବରେ ପ୍ରତିଷ୍ଠିତ କରାଇଥିଲେ। ଯେଉଁଟାକି ଆମେ ଜୈନ ଧର୍ମ ଉପରେ ପଢ଼ିବା। ଟିକେ ପୂର୍ବରୁ ଆସି କହିଲି ଯେ ମହାବୀର ଜୈନିଜିମ୍ କଥାଟା ରହିଛି, ବୌଦ୍ଧ ଧର୍ମ କଥା ବି ରହିଛି ଏଇ ୟୁନିଟ୍ରେ, ଆଗକୁ ଆଗକୁ ପଢ଼ିଲେ ଜାଣିବା। ସେ ଯେଉଁ ଜୈନିଜିମ୍ କଥା କହିଲା, ଜୈନ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହାବୀର ଜୈନ, ଯିଏକି 24ତମ ତୀର୍ଥଙ୍କର ହେଲା। ଯେଉଁ ଜୈନ ଧର୍ମର 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ। ଆଉ ତାଙ୍କରି ସମ୍ବନ୍ଧରେ ରହିଛି, ଯିଏକି ତାଙ୍କ ଜୀବନର କଥାବସ୍ତୁକୁ ଆମେ ସାହିତ୍ୟରେ ବା ଇତିହାସ ମାଧ୍ୟମରେ କାହିଁକି ପଢ଼ିବା ନା, ତାଙ୍କୁ ଯେଉଁ ତାଙ୍କ ଜୀବନ ଯେଉଁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା, କୈବଲ୍ୟ ଲାଭ କରିବା, ଏଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁଟାକି ସେ ତାଙ୍କୁ ଏଇ ଯେଉଁ ଦିବ୍ୟଜ୍ଞାନ ପାଇବା ଦ୍ୱାରା ସେ ସଂସାରର ବନ୍ଧନରୁ କିଭଳି ମୁକ୍ତି ହେଇଛନ୍ତି ଆଉ ଜଣେ ସର୍ବଜ୍ଞ ତୀର୍ଥଙ୍କର ଭାବରେ ସମାଜରେ ପ୍ରତିଷ୍ଠିତ ହେଇଛନ୍ତି। ପରେ ପରେ ଅନେକ ଗୁଡ଼ିଏ ରାଜାମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା, କିଛି ଜଣ ଜୈନ ଧର୍ମରେ ବି ଦୀକ୍ଷିତ ହେଇଛନ୍ତି, କେତେ ଜଣ ବୌଦ୍ଧ ଧର୍ମରେ ଦୀକ୍ଷିତ ହେଇଛନ୍ତି। ଠିକ୍ ସେମିତି ଜୈନ ଧର୍ମଟା ତାଙ୍କଠୁ ସମସ୍ତେ ଇନ୍ସପାୟାର ହେଇଛନ୍ତି। ସତ୍ୟର ଅନ୍ୱେଷଣ, ତାର ଗୋଟେ ପଏଣ୍ଟ ରହିଲା ସତ୍ୟର ଅନ୍ୱେଷଣ। ମହାବୀର 42 ବର୍ଷ ବୟସରେ ପୂର୍ବରୁ ଦୀର୍ଘ 12 ବର୍ଷ ଧରି ସତ୍ୟର ସନ୍ଧାନରେ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ। ଏହି ସମୟରେ ସେ କଠୋର ତପସ୍ୟା ଏବଂ ଆତ୍ମସଂଯମତା ମାଧ୍ୟମରେ ନିଜକୁ ନିର୍ବାଣ ପାଇଁ ପ୍ରସ୍ତୁତ କରୁଥିଲେ।
ଯିଏ ମହାବୀର ଜୈନ ରହିଲେ, ସେ ହେଉଛନ୍ତି ଜୈନ ଧର୍ମର 24ତମ ତୀର୍ଥଙ୍କର। କ୍ୱେଶ୍ଚନ୍ ମୋତେ କମେଣ୍ଟରେ ଜଣେଇବେ, ଫାଷ୍ଟ ତୀର୍ଥଙ୍କର କିଏ ଥିଲେ, ହେଲା। ଯେଉଁମାନେ ଜାଣିଥିବେ, ପ୍ରାୟ ପଢ଼ିଥିବେ ଷଷ୍ଠ ଶ୍ରେଣୀ ବହିରେ ଏଗୁଡ଼ା ସବୁ, ଜୈନ ଧର୍ମ, ବୌଦ୍ଧ ଧର୍ମ, ଏହା ପରେ ବେଦ, ଏସବୁ ସମ୍ପର୍କରେ ଭଲ ଭାବରେ ପଢ଼ା ହେଇଛି। ଯଦି ଜଣେ ଜାଣିବା ପାଇଁ ବି ଚାହୁଁଥିବ, ସେ ବୁକ୍ ବି ଆଣିକି ପଢ଼ିଲେ ଜାଣିପାରିବେ, ହେଲା। ଆଉ ଏଇଟା ସେଇ ଇତିହାସରୁ ହିଁ ମୁଁ ଯେଉଁ କହିଲି, ଏଇଟା ଇତିହାସ କିଛି ଅଲଗା ଚାପ୍ଟର ନୁହେଁ, ଇଏ ହେଉଛି ସାହିତ୍ୟ। ସେଇ ସାହିତ୍ୟଟା ଯେହେତୁ କିଛି ବର୍ଷ ଧରିକି ଚାପି ହେଇକି ରହିଯାଇଛି, ଆମେ ତାକୁ ଅତୀତ ଆକାରରେ ଇତିହାସରେ ସ୍ଥାନ ପାଇଛି, ଯେଉଁଟାକି ଆମେ ତାକୁ ଇତିହାସ ବହିରେ ପଢ଼ୁଥିଲେ, ଯେଉଁଟାକି ଆମର +3ର ଏଠି ଗୋଟେ ଇତିହାସକୁ ମନେ ପକାଇ ଦେବା ପାଇଁ, ଇତିହାସ ସହିତ ସାହିତ୍ୟର ସମ୍ପର୍କଟା କ'ଣ ରହିଛି, ସେଇ ଯେଉଁ କଥାବସ୍ତୁ ମନେ ପକାଇ ଦେବା ପାଇଁ ସେ ଇତିହାସର କିଛି ଟପିକକୁ ଆଣିକି ୟୁନିଟ୍ 3ରେ ସ୍ଥାନ ଦିଆଯାଇଛି, ଯେଉଁଟାକି ଆମର ଜୈନ ଧର୍ମ କଥା ଦିଆଯାଇଛି। ସେ ଯେତେବେଳେ ସତ୍ୟର ଅନ୍ୱେଷଣ କେମିତି କଲେ ନା, ମହାବୀର 42 ବର୍ଷ ବୟସ ପୂର୍ବରୁ ଦୀର୍ଘ 12 ବର୍ଷ ଧରି ସତ୍ୟର ସନ୍ଧାନରେ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରିଥିଲେ। ଏହି ସମୟରେ ସେ କଠୋର ତପସ୍ୟା ଏବଂ ଆତ୍ମସଂଯମତା ମାଧ୍ୟମରେ ନିଜକୁ ନିର୍ବାଣ ପାଇଁ ପ୍ରସ୍ତୁତ କରିଥିଲେ। ଏଇଟା ରହିଲା ତାଙ୍କର କ'ଣ ସତ୍ୟର ଅନ୍ୱେଷଣ। ତାପରେ ଯିବା ଦିବ୍ୟ ଜ୍ଞାନ ଲାଭ। ଦିବ୍ୟ ଜ୍ଞାନ ଲାଭ କ'ଣ ନା, କଠୋର ତପସ୍ୟା ପରେ 42 ବର୍ଷ ବୟସରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। ତାଙ୍କ ଦିବ୍ୟ ଜ୍ଞାନ ପ୍ରାପ୍ତ କେବେ ହେଇଥିଲେ ନା, 42 ବର୍ଷ ବୟସରେ, ଯେତେବେଳେ ସେ ଅତ୍ୟଧିକ ମାତ୍ରାରେ କଠୋର ତପସ୍ୟା କଲେ। ତପସ୍ୟା କଲା ପରେ 42 ବର୍ଷ ବୟସରେ ମହାବୀର ଦିବ୍ୟ ଜ୍ଞାନ ଲାଭ କରିଥିଲେ। ସେ କେବେ ଜନ୍ମ ହେଇଥିଲେ, କେଉଁ ସ୍ଥାନରେ ଜନ୍ମ ହେଇଥିଲେ, ତାଙ୍କ ସେ ନଦୀ କୂଳ ନାଁ ଦେଇଛି, ବୃକ୍ଷ ଯେଉଁଟାକି ଏକ ଶାଳ ବୃକ୍ଷ ମୂଳରେ ସେ ଧ୍ୟାନମଗ୍ନ ହୋଇ କୈବଲ୍ୟ ପ୍ରାପ୍ତ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ଲେଖିବେ ପଏଣ୍ଟ ଆକାରରେ, ଯେଉଁଭଳି ଆକାରରେ ଲେଖିଯାଇଛି ସେମିତି ଲେଖିବେ। ଏହି ସର୍ବଶ୍ରେଷ୍ଠ ଜ୍ଞାନ ଲାଭ କରିବାକୁ ଜୈନ ଧର୍ମରେ କୈବଲ୍ୟ ବୋଲି କୁହାଯାଏ। ଯେଉଁ ଧର୍ମଟାକୁ ସେ ଦିବ୍ୟ ଜ୍ଞାନଟାକୁ ସେ ଯେଉଁ ଲାଭ କଲେ ସର୍ବଶ୍ରେଷ୍ଠ ଜ୍ଞାନ ଭାବରେ, ତାକୁ ଜୈନ ଧର୍ମରେ ତାକୁ କୈବଲ୍ୟ ବୋଲି କୁହାଗଲା। ଆଉ ଏଇ କୈବଲ୍ୟ କ'ଣ ନା, ସେ ହେଉଛି ପରମ ଜ୍ଞାନ, ଯେଉଁଟାକି ମଣିଷକୁ ସର୍ବଜ୍ଞ କରିଥାଏ ଆଉ ଜୀବନର ସମସ୍ତ ସତ୍ୟକୁ ପ୍ରକାଶ କରିଥାଏ। ସେ ଯେଉଁ ଜ୍ଞାନଟା ସେ ଲାଭ କଲେ, ସେ ଜ୍ଞାନଟା କ'ଣ ନା, ସେ କହୁଛି ଯେଉଁ ଏଠି ଗୋଟେ ଏମିତି ଗୋଟେ ପରମ ଜ୍ଞାନ ଯାହା ମଣିଷକୁ ସର୍ବଜ୍ଞ କରିଦେବ, ସବୁ କିଛି ସେ ମଣିଷ ଜାଣିଯିବ ଆଉ ଜୀବନର ସମସ୍ତ ସତ୍ୟକୁ ସେ ପରିପ୍ରକାଶ କରିଦେବ, ହେଲା। ତାପରେ ଆସିଲା ଦିବ୍ୟ ଜ୍ଞାନ ଲାଭ ପରେ ମହାବୀରଙ୍କର ନାମକରଣ। ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଯାଇଛନ୍ତି, ତାପରେ ତାଙ୍କର କ'ଣ କ'ଣ ସବୁ ନାମରେ, କେଉଁ କେଉଁ ନାମରେ ସେ ପରିଚିତ ହେଲେ କୈବଲ୍ୟ ପ୍ରାପ୍ତ ପରେ? ତାଙ୍କର ଯେଉଁଟା ନା ତାଙ୍କର ନୂତନ ସ୍ଥିତି ଆଉ ବିଜୟର ପ୍ରମାଣ ମିଳିଛି। ମହାବୀର ମାନେ ମହାନ ଯୋଦ୍ଧା, ଏଇଟା ଗୋଟେ ନେମ୍ ଥିଲା। ଆଉ ଗୋଟେ ହେଉଛି କେବଳିନ, ଯିଏ କୈବଲ୍ୟ ବା ସର୍ବଜ୍ଞାନ ଲାଭ କରିଛନ୍ତି ତାଙ୍କୁ କେବଳିନ କୁହାଗଲା। ତାଙ୍କର ଗୋଟେ ନାଁ ହେଲା ମହାବୀର, ଦେନ୍ ଆସିଲା କେବଳିନ, ତାପରେ ଜିନ, ଯିଏ ଇନ୍ଦ୍ରିୟ ତଥା ରାଗ ଦ୍ୱେଷ ପରି ସମସ୍ତ ମୋହ ଉପରେ ବିଜୟ ଲାଭ କରିଛନ୍ତି। ଆମ ଶରୀର ମଧ୍ୟରେ, ପ୍ରତି ମଣିଷର ଶରୀର ଭିତରେ ଷଡ଼ରିପୁ ବାସ କରେ, ହେଲା। ସେ ଷଡ଼ରିପୁଟା କ'ଣ କ'ଣ ଯେଉଁମାନେ ଜାଣିଛନ୍ତି ମୋତେ କମେଣ୍ଟରେ କହିବେ। ଷଡ଼ରିପୁଟା କ'ଣ? ରିପୁ ଅର୍ଥ ଶତ୍ରୁ। 6ଟା ଶତ୍ରୁ ସବୁ ମଣିଷ ଭିତରେ ବାସ କରେ। ଠିକ୍ ସେମିତି ମହାବୀର ଜୈନ, ସେ ବି ଜଣେ ଯେହେତୁ ମଣିଷ ଆକାରରେ ଧରା ପୃଥିବୀ ପୃଷ୍ଠରେ ଜନ୍ମ ହେଇଥିଲେ, ତାଙ୍କ ଭିତରେ ବି ଏଇ 6ଟା ଶତ୍ରୁ ବି ବାସ କରୁଥିଲା। ଆଉ 6ଟା ସିଏ କ'ଣ କରିଥିଲେ, ସେଇ ଇନ୍ଦ୍ରିୟ, ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଲା ଆଉ 6ଟା ଶତ୍ରୁ, ଏ ସବୁଟା ଉପରେ ସେ ବିଜୟ ଲାଭ କରିପାରିଥିଲେ। ସେଥିପାଇଁ ସେ କ'ଣ ତାଙ୍କୁ ସେ ସର୍ବଜ୍ଞ ହେଇପାରିଥିଲେ। ସବୁ ମାୟା ମୋହରୁ, ସବୁ ମାୟା ମୋହ ତୁଟେଇକି ସେ ନିଜ ଇନ୍ଦ୍ରିୟକୁ କାବୁ କରିକି 6ଟା ଶତ୍ରୁକୁ ନିଜ ଭିତରେ ସମାପ୍ତ କରିକି ସେ ତାଙ୍କର ବିଜୟ ଲାଭ କରିଥିଲେ। ସେଥିପାଇଁ ତାଙ୍କ ନାଁ ଜିନ ରହିଥିଲା। ତାପରେ ଆସିଲା ଜିତେନ୍ଦ୍ରିୟ, ଯିଏ ଇନ୍ଦ୍ରିୟକୁ ଜୟ କରିଛନ୍ତି। ସେ ସବୁ ପାଞ୍ଚଟାଙ୍କ ଇନ୍ଦ୍ରିୟକୁ, ପଞ୍ଚ ଇନ୍ଦ୍ରିୟ ଆମର କ'ଣ କ'ଣ? କାନ, ଆଖି, ନାକ, ଜିହ୍ୱା ଆଉ ଗୋଟେ ଚର୍ମ। ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ, ଏଇ ପଞ୍ଚ ଇନ୍ଦ୍ରିୟକୁ ସେ ଜୟ କରିଦେଇଥିଲେ, ସେଥିପାଇଁ ତାଙ୍କ ନାଁ ଜିତେନ୍ଦ୍ରିୟ ବି ଥିଲା। ଆଉ ଗୋଟେ ହେଉଛି ନିଗ୍ରନ୍ଥ। ନିଗ୍ରନ୍ଥ କ'ଣ ନା, ଯିଏ ସମସ୍ତ ବନ୍ଧନରୁ ମୁକ୍ତ। ସେ ସବୁ ବନ୍ଧନ, ସଂସାର ମୋହମାୟା ତ୍ୟାଗ କରିକି ତପସ୍ୟାରତ ହେଇକି ବାହାରକୁ ପଳାଇ ଯାଇଥିଲେ। ତ କ'ଣ ନା ଦିବ୍ୟ ଜ୍ଞାନ ଲାଭ କରିବା ପାଇଁ, ସେଥିପାଇଁ ତାଙ୍କୁ ନିଗ୍ରନ୍ଥ ବୋଲି କୁହାଗଲା। ତାପରେ ଆସିଲା କୈବଲ୍ୟର ମହତ୍ଵ ଆଉ ପରବର୍ତ୍ତୀ ଜୀବନ। ଯେତେବେଳେ କୈବଲ୍ୟ ପ୍ରାପ୍ତ ହେଇଯାଇଛି, ପ୍ରାପ୍ତ ପରେ ତାଙ୍କର ଯେଉଁ ପରବର୍ତ୍ତୀ ଜୀବନଟା କିଭଳି ଭାବରେ କଟିଛି। କୈବଲ୍ୟ ହାସଲ କରିବା ପରେ ମହାବୀର ଜନ୍ମ ଓ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷର ମାର୍ଗ ପ୍ରସ୍ତୁତ କରିଛନ୍ତି। ମୋକ୍ଷ ପ୍ରାପ୍ତି ହେଇଯିବେ, ମାନେ ସେ ଜନ୍ମ ମୃତ୍ୟୁ ଏସବୁ ବନ୍ଧନରୁ, ସଂସାରର ମୋହମାୟାକୁ ତ୍ୟାଗ କରିକି ସେ ମୋକ୍ଷ ପାଇବା ହିସାବରେ ମାର୍ଗଟାକୁ ପ୍ରସ୍ତୁତ କଲେ, ଯେଉଁଟାରେ କି ଏହି ଦିବ୍ୟ ଜ୍ଞାନ ମାଧ୍ୟମରେ ସେ ବୁଝିପାରିଲେ ଯେ କଠୋର ତପସ୍ୟା ଆଉ ଆତ୍ମସଂଯମତା, ମହତ କର୍ମ ଏବଂ ଉପଯୁକ୍ତ ଜ୍ଞାନ ଆହରଣ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ। ଯଦି ଜଣେ ମନୁଷ୍ୟ ମୋକ୍ଷ ପ୍ରାପ୍ତି କରିବା ପାଇଁ ଚାହିଁବ, ସେ ଯେଉଁ ଦିବ୍ୟ ଜ୍ଞାନ ପାଇଲା ପରେ, ମାନେ କୈବଲ୍ୟ ପାଇଲେ, ହାସିଲ କରିସାରିଲା ପରେ ସେ ଜାଣିଲେ ଯେ ତାହେଲେ ଜଣେ ମଣିଷ ମୋକ୍ଷ କିଭଳିଆ ପାଇପାରିବ ନା କଠୋର ତପସ୍ୟା କରିବ, ନିଜକୁ ସଂଯମତା ରଖିବ, ଆତ୍ମସଂଯମତା, ମାନେ ନିଜକୁ ସବୁଠାରୁ ନିଜ ଭିତରେ ଥିବା ଛଅଟା ଶତ୍ରୁ ହଉ, ପଞ୍ଚ ଇନ୍ଦ୍ରିୟ ହଉ, ସବୁ ଉପରେ ସେ କାବୁ କରିପାରୁଥିବ ଆଉ ଜୀବନରେ ସବୁବେଳେ ମହତ୍ଵ କାମ କରୁଥିବ, କେବେ କାହାର ଅନିଷ୍ଟ ହେଲା ବେଳେ କିଛି କରୁନଥିବ। ତାପରେ ଉପଯୁକ୍ତ ଜ୍ଞାନ ଆହରଣ କରୁଥିବ। ଏହାଦ୍ୱାରା କ'ଣ ହେବ ନା ମୋକ୍ଷ ପ୍ରାପ୍ତି ହେଇପାରିବ। ତାପରେ ରହିଲା ବାଣୀ ବିଚାର। ଦିବ୍ୟ ଜ୍ଞାନ ଲାଭ ପରେ ମହାବୀର ଦୀର୍ଘ 30 ବର୍ଷ ଧରି ତାଙ୍କର ବାଣୀ, ଯେଉଁଟା ଜୈନ ଧର୍ମ ନୀତି, ପ୍ରଚାର ପ୍ରସାର କଲେ। ବାଣୀକୁ ଚାରିଆଡ଼େ ପ୍ରଚାର ପ୍ରସାର କଲେ। ଦିବ୍ୟ ଜ୍ଞାନ ହାସିଲ କରିଦେଲେ, ଯେଉଁଟା ପାଇବା ପାଇଁ ଚାହୁଁଥିଲେ ସେ ପାଇଗଲେ। ସେଥିପାଇଁ ମହାବୀର କ'ଣ କଲେ? 30 ବର୍ଷ ଧରିକି, ତାପରେ ଦିବ୍ୟଜ୍ଞାନ ଲାଭ ପରେ 42 ବର୍ଷରୁ ତାପର ଯେତେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ମାନେ 72 ବର୍ଷ ପର୍ଯ୍ୟନ୍ତ, 72 ବର୍ଷରେ ତାଙ୍କର ଦେହତ୍ୟାଗ ହେଇଛି, ସେତିକି ପର୍ଯ୍ୟନ୍ତ, ମାନେ 30 ବର୍ଷ ବୟସ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି ନା ସେଇ ଜୈନ ଧର୍ମକୁ ର ବାଣୀଟାକୁ, ଜୈନ ଧର୍ମରେ କ'ଣ ରହିଛି ତାକୁ ପ୍ରଚାର ପ୍ରସାର କଲେ। ତାପରେ ଲାଷ୍ଟ ଆସିଲା ମହାପରିନିର୍ବାଣ। ମହାପରିନିର୍ବାଣ କ'ଣ ନା 72 ବର୍ଷ ବୟସରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 468ରେ ସେ ବିହାର ପାବା ନାମକ ସ୍ଥାନରେ ଦେହତ୍ୟାଗ କରି ମହାପରିନିର୍ବାଣ ଲାଭ କରିଥିଲେ। 72 ବର୍ଷ ବୟସରେ, ମାନେ 468 ବିସିରେ ସେ କ'ଣ କଲେ? ବିହାରର ପାବା ନାମକ ସ୍ଥାନରେ ସେ ଦେହତ୍ୟାଗ କଲେ। ଆଉ ଏଇ ଦେହତ୍ୟାଗକୁ ତାଙ୍କୁ କୁହାଗଲା ସେଇଟା କ'ଣ ନା ମହାପରିନିର୍ବାଣ। ଏ ରହିଲା ଆମର କ'ଣ ନା ମହାବୀରଙ୍କର କଥା। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ୍, ଜୈନ ଧର୍ମର ନୀତି ସମୂହକୁ ବିଚାର କର। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି, ଜୈନ ଧର୍ମର ନୀତି ସମୂହକୁ ବିଚାର କର। ଯେଉଁଟା ଏଇ ଦୁଇଟା କ୍ୱେଶ୍ଚନ୍ ଏଥିପାଇଁ ଆଣିଛି, ସେଇଟା ତାଙ୍କ ବିଷୟରେ ଟିକେ ରହିଲା, ଆଉ ଜୈନ ଧର୍ମର କ'ଣ କ'ଣ ନୀତି ସବୁ ରହିଥିଲା, ଏଟା ବି ଗୋଟେ କ୍ୱେଶ୍ଚନ୍। ଏଟାକୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ସେ ପକେଇ ପାରିବ। ଜୈନ ଧର୍ମର ନୀତି ସମୂହକୁ ବିଚାର କରିବା ସହିତ ମହାବୀରଙ୍କର ସମ୍ପର୍କରେ ସଂକ୍ଷେପରେ ବିବରଣୀ ଦିଅ, ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରିବ, ହେଲା। ଆଉ ଆମେ ଫାଷ୍ଟ ତାପରେ ଜାଣିବା ଯେ ଜୈନ ଧର୍ମର କ'ଣ କ'ଣ ସବୁ ନୀତି ଥିଲା। ଜୈନ ଧର୍ମ ଏକ ପ୍ରାଚୀନ ଭାରତୀୟ ଧର୍ମ, ଯାହାକି ମୁଖ୍ୟତଃ ଆଚରଣ ଶୁଦ୍ଧତା, ନୈତିକତା ଆଉ ଆତ୍ମିକ ମୁକ୍ତି ଉପରେ ଗୁରୁତ୍ୱାରୋପ କରିଥାଏ। ଭଗବାନ ମହାବୀର, ଯିଏ ଚତୁର୍ବିଂଶତମ ତୀର୍ଥଙ୍କର, ମାନେ 24ତମ ତୀର୍ଥଙ୍କର ମୁଁ କହିକି ଆସିଲି, ତୀର୍ଥଙ୍କରଙ୍କ ଦ୍ୱାରା ପ୍ରଚାରିତ ଏହି ଧର୍ମର ମୂଳ ନୀତି ଗୁଡ଼ିକ ଅତ୍ୟନ୍ତ ଗଭୀର ଏବଂ ବିଶ୍ୱକୁ ଧାର୍ମିକ ତଥା ନୈତିକ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଯେଉଁଟାକି 24ତମ ତୀର୍ଥଙ୍କର କିଏ ନା ମହାବୀର ଜୈନ, ଯିଏକି ହେଉଛି ଏଇ ଯେଉଁ ଧର୍ମର, ମାନେ ଜୈନ ଧର୍ମର ମୂଳ ନୀତି ଯାହା, ମୂଳ ନୀତି ଗୁଡ଼ିକ ଅତ୍ୟନ୍ତ ଗଭୀର ଆଉ ବିଶ୍ୱକୁ ଧାର୍ମିକ ତଥା ନୈତିକ ମାର୍ଗ ପ୍ରଦାନ କରିଥାଏ। ଯେଉଁଟାକି ଜୈନ ଧର୍ମର ନୀତି ଗୁଡ଼ିକୁ ତିନି ଗୋଟି ମୌଳିକ ସ୍ତମ୍ଭ ତଥା ପାଞ୍ଚଟି ମହାବ୍ରତ ଆଧାରରେ ବିଚାର କରାଯାଇପାରେ। କ'ଣ କ'ଣ? ତିନିଟା ମାର୍ଗ, ତ୍ରିରତ୍ନ କୁହାଯାଏ। ମୁକ୍ତିର ମାର୍ଗ, ଯେଉଁଟା ଜୈନ ଧର୍ମରେ ମୋକ୍ଷ ପ୍ରାପ୍ତି କରିବା ପାଇଁ ବା ନିର୍ବାଣ ପ୍ରାପ୍ତି ପାଇଁ ଜୈନ ଧର୍ମରେ ତିନି ଗୋଟି ମୁଖ୍ୟ ମାର୍ଗ ଥାଏ। ମାର୍ଗ ଅର୍ଥ ରତ୍ନ, ଯେଉଁଟା ସେ ରତ୍ନର ଅନୁସରଣ କରିବାକୁ କୁହାଯାଇଛି କ'ଣ ନା ସେ ମୁକ୍ତିର ମାର୍ଗ ବା ତ୍ରିରତ୍ନ କୁହାଯାଇଛି। ସେ ଯେଉଁ ମାର୍ଗଟାକୁ ତ୍ରିରତ୍ନ କୁହାଯାଏ। କ'ଣ କ'ଣ ନା ସମ୍ୟକ ଦର୍ଶନ, ଯେଉଁଟାକି ସତ୍ୟରେ ବିଶ୍ୱାସ, ଜୈନ ଧର୍ମର ତତ୍ତ୍ୱ ଏବଂ ତୀର୍ଥଙ୍କରମାନଙ୍କ ବାଣୀ ଉପରେ ଅବିଚଳ ବିଶ୍ୱାସ ରଖିବା। ଜୈନ ଧର୍ମର ଫାଷ୍ଟ ରତ୍ନ କ'ଣ ନା ସମ୍ୟକ ଦର୍ଶନ, ଯେଉଁଟାକି ସତ୍ୟରେ ବିଶ୍ୱାସ କରିବା, ସତ୍ୟକୁ ବିଶ୍ୱାସ କରିବା। ମାନେ ଜୈନ ଧର୍ମର ଯେଉଁ ତତ୍ତ୍ୱ ରହିଲା, ଯେଉଁ ତା ଭିତରେ ଗୂଢ଼ ରହସ୍ୟ ରହିଲା, ଜୈନ ଧର୍ମ କ'ଣ, ତା ଭିତରେ ଯେତିକି ଯେଉଁ 24 ଜଣ ତୀର୍ଥଙ୍କର ମାନଙ୍କର ଯେଉଁ କଥାବସ୍ତୁ ଗୁଡ଼ାକ ରହିଲା, ତାଙ୍କର ସେ ଯେଉଁ ବାଣୀ ଗୁଡ଼ାକ ଉପରେ ଅବିଚଳିତ ବିଶ୍ୱାସ ରଖିବା।
ଆମେ ପୂର୍ଣ୍ଣ ଭାବରେ ବିଶ୍ୱାସ ଆଗେ ଆଣିବା। ସାରାଂଶ କ'ଣ ନା ଏହା ସଂଶୟମୁକ୍ତ ଆଉ ପ୍ରକୃତ ସତ୍ୟକୁ ଗ୍ରହଣ କରିବା ଭଳି ଏକ ସଠିକ୍ ଦୃଷ୍ଟିକୋଣ। ଆଗେ ଗୋଟେ କଥାକୁ ବିଶ୍ୱାସ କଲେ ଯାଇକି ତାକୁ ସେ ଧର୍ମ କି କ'ଣ ବିଷୟରେ ମାନି ହେବ। ମୁଁ ଯେଉଁ କଥା ଗୁଡ଼ା କହୁଛି, ଜଣେ ମୋ ଉପରେ ବିଶ୍ୱାସ କଲେ ସେ ମୋ କଥାକୁ ଶୁଣିବ କି ମୋ କଥାବସ୍ତୁକୁ ପଢ଼ିବ। ଯଦି ନ ଶୁଣିବ, ତାହେଲେ ଆଗେ ବିଶ୍ୱାସ ଯଦି ନ ରଖିବ, ତାହେଲେ ସେ ବିଷୟରେ କାହିଁକି ଖୋଲିକି ଯାଇ ପଢ଼ିବା ପାଇଁ ଯିବ? ହେଲା। ସେଥିପାଇଁ ଜୈନ ଧର୍ମର ପ୍ରଥମ ଗୋଟେ ତିନିଟା ରତ୍ନ ଭିତରୁ ଫାଷ୍ଟ ରତ୍ନ କ'ଣ ଥିଲା ନା ସତ୍ୟକୁ ବିଶ୍ୱାସ କରିବ। ଆଗେ ବିଶ୍ୱାସ କରିବ କ'ଣ? ବିଶ୍ୱାସ ରଖିବ। ଯେଉଁ ତୀର୍ଥଙ୍କର ମାନେ ଯେ 24 ଜଣ ରହିଲେ, ସେମାନଙ୍କ ଉପରେ ଆଗେ ବିଶ୍ୱାସ ରଖିବ। ସେମାନେ ଯେଉଁ କଥାବସ୍ତୁ କହିଯାଇଛନ୍ତି, ସେ ଉପରେ ବିଶ୍ୱାସ ରଖିବ। ସତ୍ୟକୁ ଗ୍ରହଣ କରିପାରିଲେ ଯେଉଁଟାକି ଏଇ ଯେଉଁ ମୋକ୍ଷ ପ୍ରାପ୍ତି ବା ଜୈନ ଧର୍ମର ଯେଉଁ ଦିବ୍ୟ ଲାଭ, କୈବଲ୍ୟ ପ୍ରାପ୍ତି ସେ କରିପାରିବ। ତାପରେ ଆସିଲା ସମ୍ୟକ ଜ୍ଞାନ, ଅର୍ଥ ସର୍ବଜ୍ଞତା ବା କୈବଲ୍ୟ ମାଧ୍ୟମରେ ପ୍ରକୃତ ଜ୍ଞାନ ଆହରଣ କରିବା। ଏହା ହେଉଛି ଜୀବନ, ଅଜୀବ ଏବଂ ଅନ୍ୟ ନଅଟି ମୌଳିକ ତତ୍ତ୍ୱ, ଯେଉଁଟା ନବତତ୍ତ୍ୱ ରହିଲା, ସମ୍ବନ୍ଧରେ ସଠିକ ଏବଂ ସମ୍ପୂର୍ଣ୍ଣ ଜ୍ଞାନ ଦେବ। ଦ୍ୱିତୀୟଟା କ'ଣ ରହିଲା ନା ସମ୍ୟକ ଜ୍ଞାନ, ଯେଉଁଟାକି ଆମର ଏଇ ଯଦି ଜଣେ ମୋକ୍ଷ ପ୍ରାପ୍ତି କରିବା ପାଇଁ ଚାହୁଁଛି ବା ସର୍ବଜ୍ଞତା ହାସିଲ କରିବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିବ ନା ଜୀବନ, ଅଜୀବ ଏବଂ ନଅ ଗୋଟି ଯେଉଁ ମୌଳିକ ତତ୍ତ୍ୱ ରହିଲା, ସେ ସମ୍ବନ୍ଧରେ ସଠିକ ଆଉ ସମ୍ପୂର୍ଣ୍ଣ ଜ୍ଞାନଟାକୁ ଆଗେ ଆହରଣ କରିବ। ଯେଉଁଟାକି ସାରମର୍ମରେ କହିଲା କ'ଣ ନା ଏହା ହେଉଛି ଭ୍ରମ ଏବଂ ଅଜ୍ଞାନରୁ ମୁକ୍ତ ହୋଇକି ସତ୍ୟକୁ ଠିକ୍ ଭାବରେ ବୁଝିବା ହେଉଛି ଜ୍ଞାନ। ଠିକ୍ ଭାବରେ ବୁଝିବାର ଜ୍ଞାନ ହେଉଛି କ'ଣ ନା ଏଇଟା ଯେଉଁଟା ରହିଲା ଆମର ସମ୍ୟକ ଜ୍ଞାନ। ନଅ ଗୋଟି ତତ୍ତ୍ୱକୁ ପଢ଼ିବ, ପଢ଼ିକି ଯେଉଁ କଥାବସ୍ତୁ ସେ କହିଛନ୍ତି ଆଗେ ବିଶ୍ୱାସ ରଖିବ, ସତ କହିବ, ସତ୍ୟକୁ ବିଲିଭ୍ କରିବ, ଯେଉଁଟା ସତ, ଯେଉଁଟା ଦେଖାଯାଉଛି ଆଖି, ସେଇଟାକୁ ଆଗେ ବୁଦ୍ଧି ବିଚାରି ବିଶ୍ୱାସ କରିବ। ତାପରେ ଅଜ୍ଞାନରୁ ମୁକ୍ତି ହେଇକି ସତ୍ୟକୁ ଠିକ୍ ଭାବରେ ବୁଝିବ। ବୁଝିବାର ଜ୍ଞାନ ହେଉଛି ଯେଉଁ ଆମର କ'ଣ କୈବଲ୍ୟ ପ୍ରାପ୍ତି। ତାପରେ ଆସିଲା 3 ନମ୍ବର ରତ୍ନ କ'ଣ ନା ସମ୍ୟକ ଚରିତ୍ର। କ'ଣ ନା ସମ୍ୟକ ଜ୍ଞାନ ଆଧାରରେ ନିଜ ଜୀବନରେ ନୈତିକ ଆଚରଣ ଆଉ ନୀତି ଗୁଡ଼ିକୁ କାର୍ଯ୍ୟକାରୀ କରିବା, ଯେଉଁଟାକି ମୁଖ୍ୟତଃ ପାଞ୍ଚ ଗୋଟି ମହାବ୍ରତ ପାଳନ କରିବା ସାମିଲ ଥାଏ। ସାରମର୍ମ କ'ଣ ନା ଏହା ହେଉଛି ସମସ୍ତ ପ୍ରକାର ହିଂସା, ମିଥ୍ୟା, ଚୋରି, ବିଷୟାସକ୍ତି ଏବଂ ପରିଗ୍ରହରୁ ଦୂରେଇ ରହି ଏକ ସଂଯମ ଜୀବନ ବିତାଇବା। 3 ନମ୍ବରଟା ଦେଲା କ'ଣ ଯେଉଁ ସମ୍ୟକ ଚରିତ୍ର, ମାନେ ଆମ ଭିତରେ ଯେଉଁ ଛଅଟା ଶତ୍ରୁ ରହିଲା ଆଉ ପଞ୍ଚ ଇନ୍ଦ୍ରିୟକୁ ନିଜ କାବୁରେ ରଖିକି ଆଉ ଛଅଟା ଶତ୍ରୁକୁ ନିଜ ଭିତରୁ ଦୂରେଇ ଦେଇକି ଆମେ କ'ଣ କରିବା, ଏଇ ସବୁ ପରିଗ୍ରହରୁ ନିଜକୁ ଦୂରେଇ ଦେଇକି ସଂଯମତା ହାସିଲ କରିକି ଗୋଟେ ଜୀବନ ବିତେଇବା। ଏଇଟା ହେଉଛି ଜୈନ ଧର୍ମର ତିନି ଗୋଟି ରତ୍ନ। ତାପରେ ଯିବା ନୈତିକ ଆଚରଣର ଆଧାର, ଯେଉଁଟା ପଞ୍ଚ ମହାବ୍ରତ। କ'ଣ ନା ଜୈନ ଧର୍ମର କେନ୍ଦ୍ରୀୟ ନୀତି ହେଉଛି ପଞ୍ଚମହାବ୍ରତ। ଏହି ବ୍ରତ ଗୁଡ଼ିକୁ ଭିକ୍ଷୁ ମାନେ ଶ୍ରବଣ ଯେଉଁମାନେ କରୁଛନ୍ତି, ଶ୍ରମଣମାନଙ୍କ ପାଇଁ କଠୋର ଭାବରେ ପାଳନୀୟ ଏବଂ ଗୃହସ୍ଥମାନଙ୍କ ପାଇଁ କିଛିଟା କୋହଳ ନୀତି ପାଳନ କରାଯାଏ। ଯେଉଁ ପାଞ୍ଚ ଗୋଟି ବ୍ରତ ରହିଲା ପଞ୍ଚମହାବ୍ରତ, ସେଇଟା କହୁଛି କ'ଣ ନା ଜୈନ ଧର୍ମର କେନ୍ଦ୍ରୀୟ ନୀତି ହେଉଛି ପଞ୍ଚମହାବ୍ରତ, ଯେଉଁଟାକି ବ୍ରତ ଗୁଡ଼ିକ ଯେଉଁବାଟେ ଯେଉଁମାନେ ଭିକ୍ଷୁମାନେ ରହିଲେ ସେମାନେ କଠୋର ଭାବରେ ପାଳନ କରିବେ ଏଇ ଯେଉଁ ପଞ୍ଚମହାବ୍ରତକୁ। ଆଉ ଯେଉଁମାନେ ଗୃହସ୍ଥ, ବିବାହ କରିକି ବିବାହ ବନ୍ଧନ ବାନ୍ଧିକି ସଂସାରରେ ବାନ୍ଧି ହେଇକି ରହିଛନ୍ତି, ସେମାନେ ଏଥିରୁ କିଛିଟା କୋହଳ କରିକି ଏଇ ନୀତି ପାଳନ କରିବା ଉଚିତ। କ'ଣ ନା ଅହିଂସା। ଫାଷ୍ଟ ଆସିଲା ପଞ୍ଚମହାବ୍ରତରେ ଅହିଂସା। ଅହିଂସା କ'ଣ? ତାର ମୂଳଧାରାଟା, ଏହା ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ। ଅହିଂସା ପରମ ଧର୍ମ, ଅର୍ଥାତ୍ ଅହିଂସା ହେଉଛି ସର୍ବଶ୍ରେଷ୍ଠ ଧର୍ମ। ତାର ବ୍ୟାପକତା କଲେ କ'ଣ, ବ୍ୟାପକତାରେ ବୁଝିବା ପାଇଁ ଗଲେ ଏହାର କଥାବସ୍ତୁ ହେଉଛି କେବଳ ଶାରୀରିକ ହିଂସା ନୁହଁ, ବରଂ ମାନସିକ, ବାଚନିକ ଏବଂ କାର୍ଯ୍ୟ ମାଧ୍ୟମରେ କୌଣସି ଜୀବକୁ ଆଘାତ ନ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ଅହିଂସା କଥା କୁହାଯାଇଛି, ଆମେ କୁହାଯାଇଛି ଅହିଂସା ହେଉଛି ପରମ ଧର୍ମ, ଅହିଂସା ହେଉଛି ସର୍ବଶ୍ରେଷ୍ଠ ଧର୍ମ। କେବଳ ଯେ ଶାରୀରିକ ହିଂସା କରୁଛନ୍ତି ଆମେ ତା ନୁହଁ, ମୁଁ ତାକୁ ଦେଖିକି ଈର୍ଷା କଲି ସେଇଟା ନୁହଁ, ମାନସିକ ଚିନ୍ତା, ଆମର ଯଦି ଖରାପ ଚିନ୍ତା ଆସିଲା ସେଠି ବି ଆମର ହିଂସା ଆସିଲା। ବାଚନିକ ମାନେ କଟୁ କଥା କହିବା, ଅନ୍ୟ ଜଣଙ୍କୁ କଥା କହିଲା ବେଳେ ବହୁତ କିଛି କଟୁ କଥା କହିବା, ଏଟା ହେଉଛି ସେଠି ବି ହିଂସା ସୃଷ୍ଟି ହେଉଛି। ତାପରେ ଆସିଲା କାର୍ଯ୍ୟ ମାଧ୍ୟମରେ କୌଣସି ଜୀବକୁ ଆଘାତ ନ ଦେବା।
ଜାଣତରେ ହଉ, କ୍ଷୁଦ୍ର ହଉ କି ବୃହତ ହଉ, ଆମେ କାହାକୁ ଆଘାତ ପ୍ରାପ୍ତ ନ ଦେବା। ଏଇଟା ହେଉଛି, ଏଠି କଲେ ହିଂସା ହେଇଯିବ। ତାହେଲେ ପ୍ରଥମ ପଞ୍ଚମହାବ୍ରତର ପ୍ରଥମଟା ହେଉଛି ଅହିଂସା। ଅହିଂସା ଉପରେ ଗୁରୁତ୍ୱ ଦେବ। ତାପରେ ଆସିଲା ସତ୍ୟ। ସତ୍ୟ କ'ଣ? ସବୁ ପରିସ୍ଥିତିରେ ସତ କହିବ। ମାନେ କେବଳ ସତ କହିବା ଯଥେଷ୍ଟ ନୁହଁ, ଏପରି ସତ କହିବାରୁ ମଧ୍ୟ ବିରତ ରହିବା ଆବଶ୍ୟକ ଯାହାଟା ଅନ୍ୟର କୌଣସି ଜୀବକୁ ହିଂସା ବା ଆଘାତ ଦେଇପାରେ, ସେଇଭଳି ସତ କହିବା ପାଇଁ ପଡ଼ିବ। ଏଇଟା ହେଲା ଦ୍ୱିତୀୟ। ତାପରେ ଆସିଲା ଅସ୍ତେୟ, ଯେଉଁଟା ଚୋରି ନ କରିବା। ତାର ବ୍ୟାପକ ହିସାବରେ ଆମେ କହିବାକୁ ଗଲେ କ'ଣ ନା ଅନ୍ୟର ଅନୁମତି ବିନା କୌଣସି ବସ୍ତୁ ଗ୍ରହଣ ନ କରିବା କିମ୍ବା କୌଣସି ଜିନିଷକୁ ଚୋରି ଉଦ୍ଦେଶ୍ୟରେ ଇଚ୍ଛା ନ କରିବା। ଏଥିରେ ଅନୈତିକ ଉପାୟରେ ଧନ ଅର୍ଜନ କରିବାକୁ ବାରଣ କରାଯାଇଛି। ତିନିଟା ମହାବ୍ରତ କ'ଣ ଆସେ? 3 ନମ୍ବରଟା ନା ଚୋରି କରିବାନି, ଜଣଙ୍କର ମାନେ ଅନୁମତି ବିନା ଆମେ କିଛି ବସ୍ତୁକୁ ଗ୍ରହଣ କରିବାନି। ଏଇଟା ହେଉଛି ଜୈନ ଧର୍ମର ପାଞ୍ଚ ମହାବ୍ରତରୁ ଏକ। ତାପରେ ଆସିଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କ'ଣ ନା ସମସ୍ତ ପ୍ରକାର ଯୌନ ଆସକ୍ତିରୁ ସମ୍ପୂର୍ଣ୍ଣ ମୁକ୍ତି। ଗୃହସ୍ଥମାନଙ୍କ ପାଇଁ ନିଜ ସ୍ତ୍ରୀ ବା ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଯୌନ ସମ୍ପର୍କ ସ୍ଥାପନ ନ କରିବା ଏବଂ ବିଷୟ ଭୋଗରୁ ଦୂରେଇ ରହିବା। ଏହାକୁ ମହାବୀର ପୂର୍ବରୁ ଥିବା ଚତୁର୍ଯାମ ଧର୍ମରେ ଯୋଗ କରିଥିଲେ। ଚତୁର୍ଯାମ ଧର୍ମ ଯାହା ଥିଲା, ତା ଭିତରେ ଏଇ ଧର୍ମଟାକୁ ମାନେ ବ୍ରହ୍ମଚର୍ଯ୍ୟଟାକୁ ଆଡ଼୍ କରିଥିଲେ। ହେଲା, ଏଇଟା ରହିଲା 4 ନମ୍ବର। 5ରେ କ'ଣ ଆସିଲା? ଅପରିଗ୍ରହ। ଅପରିଗ୍ରହ କ'ଣ ନା ସମ୍ପତ୍ତି, ବସ୍ତୁ ଏବଂ ବିଷୟ ପ୍ରତି ଅତ୍ୟଧିକ ମୋହ ବା ଆସକ୍ତି ନ ରହିବା। ଏଇଟା ମୋ ସମ୍ପତ୍ତି, ମୋର ଏତେ, ମୋ ବାପା ଏତେ ସମ୍ପତ୍ତି ରଖିଯାଇଛି, ମୁଁ ହେଉଛି ଆମର ଏତିକି ଭାଇ, ଏତିକି ଭାଇ ଭିତରେ ଭାଗ କରିବୁ, କି ଅଲଗା କାହାର ତାର ଆଉ କେହି ଛୁଆ ପିଲା ନାହିଁ, ଇଏ ମରିଗଲେ ତା ସମ୍ପତ୍ତିକୁ ଆମେ ହାସଲ କରିବୁ। ଏଇ ଯେଉଁ ଚିନ୍ତାଧାରାଟାକୁ ଏ ପ୍ରତି ଆସକ୍ତି ନ ରହିବା, କୌଣସି ବସ୍ତୁ ପ୍ରତି ହଉ କି କୌଣସି ବିଷୟ ପ୍ରତି ହଉ। ମାନେ ବ୍ୟକ୍ତି ନିଜ ଆବଶ୍ୟକତା ଠାରୁ ଅଧିକ ଜିନିଷ ସଂଗ୍ରହ ନ କରୁ। ଏହା ମାନସିକ ସ୍ତରରେ ମଧ୍ୟ ସମସ୍ତ ପ୍ରକାର ମୋହ ଆଉ ଆସକ୍ତିରୁ ମୁକ୍ତି ଦେଇଥାଏ, ଯାହା ମୋକ୍ଷ ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେଉଁଟା ଯାହା ଦରକାର, ନିଜ ଆବଶ୍ୟକତା ଠାରୁ ଯଦି ଅଧିକ ଜିନିଷ ଆମେ ଆଶା କରୁଛନ୍ତି, ଆମେ ଏଇଟା କରିମୁ, ସେଇଟା କରିମୁ, ସେଇଟା କରିମୁ, ପଇସା ଏତିକି ଏତିକି ହେଇଗଲେ, ଏଇ ଯେଉଁଟା ରଖୁଛନ୍ତି ନିଜ ଚଳିବାଠୁ ଅଧିକା, ସେଟା ଆସିଲେ କ'ଣ ହେବ? ମୋକ୍ଷ ପାଇଁ ମାନେ ଆମର ଆସକ୍ତି ଦୂରେଇବନି, ମୋହ ମାୟା ଲାଗିଯିବ। ମୁଁ ଏତିକି ଆହୁରି ଅଧିକା ଇନକମ୍ କରିମି, ଆହୁରି ଅଧିକା ଇନକମ୍ କରିମି, ଆଉ ଏଭଳିଆ କରିମି, ଆଉ ଏଭଳିଆ ଘର ବନେଇମି, ଏମିତି ଜୀବନ ଶୈଳୀ ଅତିବାହିତ କରିମି, ଏଇ ଯେଉଁଟା ମନରେ ରହିଲେ ଆମେ କେବେ ମୋକ୍ଷ ପ୍ରାପ୍ତି କରିପାରିବାନି। ତାହେଲେ ଏଇ ପାଞ୍ଚ ଗୋଟି ହେଉଛି କ'ଣ ନା ଜୈନ ଧର୍ମର ମୁଖ୍ୟ। ମୋକ୍ଷ ପାଇବା ପାଇଁ ଏକୁ ନିଜ ଭିତରୁ ଦୂରେଇବା ଦରକାର। ତାପରେ ଆସିଲା ଅନ୍ୟାନ୍ୟ ମୌଳିକ ସିଦ୍ଧାନ୍ତ। କ'ଣ ନା କର୍ମବାଦ। ଗୋଟେ ଜୈନ ଧର୍ମ କର୍ମ ଉପରେ ଦୃଢ଼ ବିଶ୍ୱାସ ରଖେ। ପ୍ରତ୍ୟେକ ଜୀବର ଭାଗ୍ୟ ତାହାର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଖରାପ କର୍ମ ଆତ୍ମାକୁ ବାନ୍ଧି ରଖେ ଏବଂ ଉତ୍ତମ କର୍ମ ହିଁ ମୁକ୍ତି ଆଣିଥାଏ। ଯେଉଁଟାକି କର୍ମବାଦରେ ରହିଲା କ'ଣ ନା କେବଳ ନିଜ କର୍ମ। ଜୈନ ଧର୍ମଟା କହୁଛି କ'ଣ ନା କର୍ମ ଉପରେ ବିଶ୍ୱାସ କର, ଦୃଢ଼ ବିଶ୍ୱାସ ରଖ, ଯାହା କରୁଛ ଜୀବନର ଭାଗ୍ୟ ତାହାର କର୍ମ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯେଉଁଟା ଯାହା କର୍ମ କରିବ ମଣିଷ, ସେଇ ଅନୁସାରେ ତାର ଭାଗ୍ୟ ନିର୍ଦ୍ଧାରିତ ହେବ, ଫଳ ପ୍ରାପ୍ତି କରିବ। ଖରାପ କର୍ମ ଆତ୍ମାକୁ ବାନ୍ଧି ରଖେ ଆଉ ଉତ୍ତମ କର୍ମ କ'ଣ କରେ? ସବୁବେଳେ ମୁକ୍ତି ମାର୍ଗ ଖୋଜେ। ତାପରେ ଆସିଲା ଅନେକାନ୍ତବାଦ। କ'ଣ ନା ଏହି ନୀତି ଅନୁଯାୟୀ ସତ୍ୟ ସବୁବେଳେ ଜଟିଳ ଏବଂ ଏହାକୁ ବିଭିନ୍ନ ଦୃଷ୍ଟିକୋଣରୁ ବୁଝିବା ଆବଶ୍ୟକ। କୌଣସି ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରୁ ହିଁ ପୂର୍ଣ୍ଣ ସତ୍ୟ ନୁହେଁ। ଏହା ହେଉଛି ଅନ୍ୟର ମତକୁ ସମ୍ମାନ ଦେବା ଶିଖାଇଥାଏ। କ'ଣ ରହିଲା ନା ଅନେକାନ୍ତବାଦ କ'ଣ ନା ଏଇ ନୀତି ଅନୁସାରେ ଆମେ କ'ଣ କରିବା? ସତ୍ୟ ସବୁବେଳେ ଜଟିଳତା ରହିଥାଏ ଆଉ ଏହାକୁ ବିଭିନ୍ନ ଦୃଷ୍ଟିକୋଣରୁ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ବୁଝିହେଲା ଯେ ଆମେ ଗୋଟିଏ କଥାକୁ ଶୁଣିଦେବା, ଏଇଟା ସତ୍ୟ ବୋଲି ଆମେ ମାନିନେବା, ସେଇଟା ନୁହଁ। ଆକୁ ଆମେ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଦୃଷ୍ଟିକୋଣରୁ ଆଗେ ବୁଝିବା ଆବଶ୍ୟକ, ତାପରେ ଆମେ କିଛି କଥା ସ୍ଥିର କରିବା। ତାପରେ ଆସିବ ସ୍ୟାଦବାଦ। ଏହା କ'ଣ କରେ ନା ଅନେକାନ୍ତବାଦକୁ ବ୍ୟାଖ୍ୟା କରିବାର ଏକ ପଦ୍ଧତି, ଯେଉଁଟାକି ଏଥିରେ ପ୍ରତ୍ୟେକ ବକ୍ତବ୍ୟ ପୂର୍ବରୁ ସ୍ୟାତ୍ ଶବ୍ଦ ଯୋଡ଼ା ହେଇକି ଏଇ ଯେଉଁ କଥାବସ୍ତୁଟାକୁ ଦର୍ଶାଇଥାଏ, ଯାହାକି ସତ୍ୟର କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହିଁ ସଠିକ୍ ହୋଇଥାଏ। ସଂକ୍ଷେପରେ ଜୈନ ଧର୍ମର ନୀତି ଗୁଡ଼ିକ ଯଦି ଆମେ ଦେଖିବା, ଇଏ ଏତିକି ରହିଲା ତାର ଅନ୍ୟାନ୍ୟ ପଏଣ୍ଟସ୍ ଗୁଡ଼ାକ। ସଂକ୍ଷେପରେ ଆମେ କହିବା ନା ଜୈନ ଧର୍ମର ଯେଉଁ ନୀତି ଗୁଡ଼ିକ ରହିଲା, ମୁଖ୍ୟତଃ ଯେଉଁ ନୈତିକତା, ଆତ୍ମସଂଯମତା, ତ୍ୟାଗ ଆଉ ସବୁ ଜୀବଙ୍କ ପ୍ରତି ଦୟା ଭାବନା ଉପରେ ଆଧାରିତ ହୋଇଥାଏ। ଆଉ ଏହି ନୀତି ଅନୁସାରେ ଅନୁପାଳନ କଲେ ଆତ୍ମା କର୍ମବନ୍ଧନରୁ ମୁକ୍ତ ହୋଇକି ପରମାନନ୍ଦ ବା ମୋକ୍ଷ ଲାଭ କରିଥାଏ।
ଯେଉଁଟାକି ଜୈନ ଧର୍ମର ଯେଉଁ ନୀତି ଗୁଡ଼ାକ ରହିଲା, ନୈତିକତା ହାସଲ କରିବା, ଆତ୍ମସଂଯମତା ରକ୍ଷା କରିବା, ତ୍ୟାଗ ମନୋଭାବ ଆସିବା, ସବୁ ଜୀବ ପ୍ରତି ଦୟା ଭାବ ଦେଖେଇବା, ଏଇ ଯେଉଁ ନୀତି ଗୁଡ଼ାକ ଯଦି ଆମେ ଅନୁପାଳନ କରିବା, ତାହେଲେ ଆତ୍ମା କ'ଣ କରିବ? କର୍ମବନ୍ଧନରୁ ମୁକ୍ତ ହେଇଯିବ, ଯାଇକି ଭଗବାନ ବା ପରମାନନ୍ଦ ଯିଏ ରହିଲେ ତାଙ୍କ ଶରୀରରେ ଲୀନ ହେଇଯିବ ଆଉ ସଂସାରରୁ ମୋକ୍ଷ ପ୍ରାପ୍ତି ହେବ। ଏତିକି ରହିଲା ଦୁଇଟା କ୍ୱେଶ୍ଚନ୍। ବୁଝିହେଲା ଏତିକି? ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି।